5 ଲକ୍ଷରେ ଦୁର୍ନୀତିର ଖେଳ। କାମ ହେଲା, ହେଲେ ପଇସା ଗଲା କୁଆଡ଼େ? ଲକ୍ଷ୍ମୀ ମଣ୍ଡପରେ ଦୁର୍ନୀତିର କଳା ଛାୟା। ମଣ୍ଡପ ନିର୍ମାଣ କଲେ ଠିକାଦାର, କିନ୍ତୁ ବିଲ୍ରେ ମୃତ କନିଷ୍ଠ ଯନ୍ତ୍ରୀଙ୍କ ନାଁ। ବିଲ୍ ପଇଠ ପାଇଁ ଜନଶୁଣାଣିରେ ହୋଇଛି ଦାବି। ଠିକାଦାର ନିର୍ମାଣ କାମ କରିଥିଲେ। କାମ ବାବଦରେ ଯାହା ଅର୍ଥ ପାଇବା କଥା ଠିକାଦାର ଟଙ୍କାଟେ ପାଇନଥିବା ବେଳେ ବ୍ଲକ ପ୍ରଶାସନ ଜଣେ ମୃତ କନିଷ୍ଠ ଯନ୍ତ୍ରୀଙ୍କ ମୁଣ୍ଡରେ ଅଠା ବୋଳି ଦେଇ ଖସିଯିବାକୁ ଉଦ୍ୟମ ଏବେ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ଏପଟେ ପ୍ରାପ୍ୟ ନ ପାଇ ଠିକାଦାର ଉକ୍ତ ଲକ୍ଷ୍ମୀ ମଣ୍ଡପରେ ଦୀର୍ଘଦିନ ହେଲା ତାଲା ପକାଇ ରଖିଛନ୍ତି। ନୂତନ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଅଧୀନରେ ନିର୍ମିତ ଲକ୍ଷ୍ମୀ ମଣ୍ଡପକୁ କେନ୍ଦ୍ର କରି ଆସିଛି ଅଭିଯୋଗ। ଠିକାଦାର କାମ ସମ୍ପୂର୍ଣ୍ଣ କରିଥିବା ସତ୍ତ୍ୱେ ପ୍ରାପ୍ୟ ଟଙ୍କା ମିଳୁନାହିଁ। ବ୍ଲକ ପ୍ରଶାସନ ତଥାକଥିତ ଭାବେ ମୃତ କନିଷ୍ଠ ଯନ୍ତ୍ରୀଙ୍କ ନାଁରେ ଅଠା ବୋଳି ଦେଇଥିବା ଅଭିଯୋଗ ହୋଇଛି। ସୂଚନା ଅନୁସାରେ, ବହଳଦା ବ୍ଲକ ଅଧୀନସ୍ଥ ଗିଦିଘାଟି ପଞ୍ଚାୟତର ମହୁଲଦୁମା ଗ୍ରାମରେ 2022-23 ଆର୍ଥିକ ବର୍ଷରେ 5 ଲକ୍ଷ ଟଙ୍କା ବ୍ୟୟରେ ଲକ୍ଷ୍ମୀ ମଣ୍ଡପ ନିର୍ମାଣ ହୋଇଥିଲା। କାର୍ଯ୍ୟାଦେଶ ପଞ୍ଚାୟତର କନିଷ୍ଠ ଯନ୍ତ୍ରୀ କୃପାସିନ୍ଧୁ ଖାକାଙ୍କ ନାମରେ ଥିଲା, କିନ୍ତୁ ବାସ୍ତବରେ ଏହି କାମ ସ୍ଥାନୀୟ ଯୁବକ ମନୋରଞ୍ଜନ ମହାନ୍ତ କରିଥିଲେ। କାମ ସମ୍ପୂର୍ଣ୍ଣ ହୋଇଯାଇଥିବା ସତ୍ତ୍ୱେ ସେ ପଇସା ପାଇନଥିବା ଅଭିଯୋଗ କରିଛନ୍ତି।
ମନୋରଞ୍ଜନ ମହାନ୍ତ, ଗ୍ରାମ ମହୁଲଦୁମା। ଲକ୍ଷ୍ମୀ ପୂଜା ଯେଉଁ ଆମର କମିଟି ହଲ୍ ତିଆରି ହେଇଛି, ସେଥିରେ ପଇସା ଆମେ ପାଇନୁ। ତ ସେଥିପାଇଁ ଏଇଟା 5 ମାସରେ ଆମେ ଚତୁର୍ଥ ଥର ଆସିଛୁ ଆମେ ପିଜିସିଏଲ୍କୁ। ଆଉ ଆଶା କରୁଛୁ ଯେ ଏଥର ଆମକୁ ନ୍ୟାୟ ମିଳିବ ବୋଲି। ଏ ଟୋଟାଲ୍ କାମର ଯେତେ ଆମର ହେଇଛି, ମାନେ ଗଣ୍ଡଗୋଳ ହେଇଛି, ତା ପାଇଁ ପ୍ରାୟ ଆମର ମୁଖ୍ୟ ଆସାମୀ ଆମେ ଜାଣିପାରୁଛୁ ଯେ ବିଡ଼ିଓ ଅଛନ୍ତି ସେଇଠି। ତାଙ୍କ ଚକ୍ରାନ୍ତରେ ଆଜି ଆମେ ଏସବୁ ଜିନିଷର ସମ୍ମୁଖୀନ ହେଉଛୁ। ଆଉ ଆଜି ପର୍ଯ୍ୟନ୍ତ ପଇସା ପାଇପାରିନୁ। ଆଶା କରୁଛୁ ଯେ ଏଥର ଆମକୁ ପଇସା ମିଳିଯିବ।
ତେବେ ଠିକାଦାର ଅଭିଯୋଗ କରିଛନ୍ତି ଯେ ବିଡିଓ, କନିଷ୍ଠ ଯନ୍ତ୍ରୀ ଓ ପଞ୍ଚାୟତ ସଭାପତିଙ୍କ ସ୍ୱାମୀଙ୍କ ମଧ୍ୟରେ ମଧୁଚନ୍ଦ୍ରିକାରେ 5 ଲକ୍ଷ ଟଙ୍କା ବଣ୍ଟନ ହୋଇଯାଇଛି। ଅନ୍ୟପଟେ ବିଡିଓ ଶରତ କୁମାର ମଲ୍ଲିକ ଓ କନିଷ୍ଠ ଯନ୍ତ୍ରୀ ପ୍ରଫୁଲ୍ଲ ବେଦ ଦାବି କରିଛନ୍ତି ଯେ ଟଙ୍କା କୃପାସିନ୍ଧୁ ଖାକାଙ୍କ ଖାତାକୁ ଯାଇଥିଲା। କିନ୍ତୁ ମୃତ କୃପାସିନ୍ଧୁ ଖାକାଙ୍କ ପରିବାର ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ବ୍ୟାଙ୍କ ଷ୍ଟେଟମେଣ୍ଟରେ ଏମିତି କୌଣସି ଅର୍ଥ ଆସିନାହିଁ। ଦୁର୍ଭାଗ୍ୟବଶତଃ ବୃକକ୍ ରୋଗରେ ପୀଡ଼ିତ ହୋଇ ଚିକିତ୍ସାଧୀନ ଅବସ୍ଥାରେ ଗତ ଜୁଲାଇ 7 ତାରିଖରେ ଖାକାଙ୍କର ମୃତ୍ୟୁ ହୋଇଛି। ଏହାପରେ ଠିକାଦାର ପଇସା ପାଇବା ପ୍ରସଙ୍ଗରେ ଖାକାଙ୍କ ଭଉଣୀ ଉର୍ମିଳାଙ୍କୁ ସାକ୍ଷାତ କରିଥିଲେ, କିନ୍ତୁ ସେମାନେ ମଧ୍ୟ କୌଣସି ଟଙ୍କା ଆସିନଥିବା କହିଥିଲେ।
ମହୁଲଦୁମା ଗ୍ରାମରେ ଯେଉଁ ହୋଇଥିବା ଆମ ଓଡ଼ିଶା ନବୀନ ଓଡ଼ିଶା କାମଟିର ସମ୍ପୂର୍ଣ୍ଣ ହେଇଥିଲା ପରେ ବି ଆମେ ଚାରିଥର ଲେଖା, ଆଜି ମିଶା ଚାରିଥର ମାନେ ପିଜିସିଏଲ୍ ଆସିଲୁ। ପିଜିସିଏଲ୍ରେ ଅବଶ୍ୟ କଲେକ୍ଟର ସାହେବ ଉପଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଲେ ତଦନ୍ତ କରି ୟାଙ୍କର ପେମେଣ୍ଟ କରନ୍ତୁ। ଯାହା ଜଣାଯାଉଛି ଏଥିରେ ଆମକୁ ନ୍ୟାୟ ମିଳିବ। ତଥାପି ମୁଁ କଲେକ୍ଟରକୁ କହିଲି, ଏଥିରେ ମୁଖ୍ୟ ଆସାମୀ ବିଡ଼ିଓ ଶରତ କୁମାର ମଲ୍ଲିକ ଅଛନ୍ତି, ସେକେଣ୍ଡ ଆସାମୀ ପ୍ରଫୁଲ୍ଲ କୁମାର ବେଦ। ମୃତ ଯେଉଁ ଜେଇଙ୍କୁ ମିଛରେ ଟଙ୍କାଟା ଦେଇ ଆତ୍ମସାତ କରିଛନ୍ତି, ଏଇ ଦୁଇ ଜଣ ଭକ୍ତ ଭକ୍ତି ଅଛନ୍ତି, ବିଡ଼ିଓ ଆଉ ଜେଇ ପ୍ରଫୁଲ୍ଲ କୁମାର ବେଦ।
ତେ 5 ଲକ୍ଷ ଟଙ୍କା ପ୍ରକୃତରେ ଗଲା କୁଆଡ଼େ? ଏହି ପ୍ରସଙ୍ଗରେ ବିଡିଓ କହିଛନ୍ତି, କାମ ନିୟମିତ ଭାବେ ହୋଇଛି କି ନାହିଁ ତାହା ଦେଖିବା ତାଙ୍କ କାମ, କିନ୍ତୁ ପଇସା କିଏ ପାଇଲେ କିଏ ନ ପାଇଲେ ସେ ବାବଦରେ ଜାଣିନଥିବା ସେ କହିଛନ୍ତି। ଜନ ଅଭିଯୋଗ ଶୁଣାଣି ଶିବିରରେ ଏହି ମାମଲା ଉଠିବା ପରେ ଜିଲ୍ଲାପାଳ ହେମକାନ୍ତ ସୋଏ ବିଡିଓ ଓ ସମ୍ପୃକ୍ତ ଯନ୍ତ୍ରୀଙ୍କ ସାମ୍ନାରେ ବିସ୍ତୃତ ଆଲୋଚନା କରିଥିଲେ। ଶେଷରେ ରାଇରଙ୍ଗପୁର ଅତିରିକ୍ତ ଉପଜିଲ୍ଲାପାଳଙ୍କୁ ଏହି ମାମଲାର ତଦନ୍ତ କରି ସମାଧାନ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ରାଇରଙ୍ଗପୁରରୁ ରାମେଶ୍ୱର ଅଗ୍ରୱାଲଙ୍କ ରିପୋର୍ଟ, ସୂଚନା ଟିଭି 24x7।